ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ଝିଅ ତିନି ଜଣ ଯାକ ବାହାରି ଯାଇଥିଲୁ ଛକ, କାହିଁକି ନା ମୋ ଦେହ ଟିକେ ଖରାପ ଥିଲା, ସେଇଥିପାଇଁ ମେଡ଼ିକାଲ ଯିବାର ଥିଲା। ତ ଆମେ ତିନି ଜଣ ଯାକ ବାହାରି ଯାଇଥିଲୁ। ଆଉ ସେଠି ଯାଉ ଯାଉ ଦେଖା ହେଇଗଲେ ଜଣେ ଭାଇ, ଆଉ ସେଠି ଟିକେ ମଜାମସ୍ତି ହେଇଗଲା। ଏମିତିରେ ମୁଁ ଭିଡ଼ିଓ କରିଥିଲି, ଯେମିତି ଦେଖିଲେ ମୁଁ ଭିଡ଼ିଓ କରିଛି ବୋଲି, ଦେଖୁନାହାନ୍ତି କେମିତି ହସୁଛନ୍ତି।
କାଲି କହୁଛନ୍ତି ନାଇଁ ନାଇଁ। କାମ ସରିଯାଇଛି? ସରିଯାଇଛି ତ? ଚାଇନା ବିଚରା ଯେମିତି କ'ଣ ତାର କିଏ ଖାଇଯାଇଛି ହଜାର ଖଣ୍ଡର। ତା ମୁହଁକୁ ଚା, ତା ବୋଉଟା ଆଇଛି ବୋଲି ମନ ଦୁଃଖ, ସୁଖ କାଇଁ, ସୁଖ ଖୁସି ହବା କଥା, ଦୁଃଖ କାହିଁକି?
ଯାହା ହଉ, ସେଠୁ ଟିକେ କଥା ହେଇକି ଆମେ ସିଧା ରାସ୍ତାରେ ଚାଲିଲେ। ଆଉ ଦେଖନ୍ତୁ, ଏଇଠି ଯେଉଁ ପାଣି ଭରୁଛନ୍ତି, ଏଇଠି ଆମର ସବୁଦିନ ପାଣି ଭରିକି ନିଅନ୍ତି। ଆଉ ସେଠି ଦୁଇଟା ଟ୍ୟାପ୍ ଲାଗିଛି, ସେଠି ଫ୍ରିଜ୍ ପାଣି ଆଉ ଏଠି ନର୍ମାଲ ପାଣି। ଏଇଖା ଥଣ୍ଡା ଦିନ ବୋଲି ସେଇଥିପାଇଁ ଫ୍ରିଜ୍ ପାଣି କେହି ନେଉନାହାନ୍ତି, ନର୍ମାଲ ପାଣି ହିଁ ନେଉଛନ୍ତି। ତାପରେ ଆମେ ସିଧା ଆସିକି ପହଞ୍ଚିଗଲେ ମେଡ଼ିକାଲରେ। ମେଡ଼ିକାଲରୁ କାମ ସରିଲା ପରେ ମୋ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଥିଲା। ମୁଁ ସେଠୁ କ'ଣ କଲି ନା, କହିଲି ଚାଲ ଟିକେ ମୋବାଇଲଟା ମୋବାଇଲ ଦୋକାନରେ ଦେଖେଇଯିବା। ସିଧା ଚାଲିଗଲେ ମୋବାଇଲ ଦୋକାନ।
ତମର ତ ସବୁଦିନ ଗୋଟେ ଦିନ ଗୋଟେ ଦିନ ଫ୍ଲାଇଟ୍ରେ କାଲି ଯିବ ବୋଲି ଫ୍ଲାଇଟ୍ ମିସ୍ ହେଇଗଲା। ଟ୍ରେନ୍ କାଲିକି ଅଛି।
ଆପଣମାନେ ଭାବୁଛନ୍ତି ନା ଇଏ କିଏ, ମୁଁ କାହା ସହିତ କଥା ହେଉଛି? ଇଏ ମେସ୍ରେ ରୋଷେଇ କରନ୍ତି। ପିଲାମାନେ ଯେଉଁମାନେ ଖାଆନ୍ତି, ଯେଉଁମାନେ ରହୁଛନ୍ତି ବ୍ୟାଚଲର ପିଲାମାନେ, ସେମାନଙ୍କ ପାଇଁ ଖାଇବା ବନାନ୍ତି। ସିଏ ଘରକୁ ଯିବାର ଥିଲା, ତ ସେ କାଲି କହୁଥିଲେ, କହିଲେ ମୁଁ ଫ୍ଲାଇଟ୍ରେ ଯିବି ବୋଲିକି। ତ ସେଇ କଥା ମୁଁ ଆଜି ଦେଖିଲି ସେ ଯାଇନାହାନ୍ତି, ମୁଁ ତାଙ୍କୁ ସେଇ କଥା ହିଁ ପଚାରୁଥିଲି।
କ'ଣ ଧୂଆଁ କରି ପଡ଼ିଲା ଗାଡ଼ି, ଗାଡ଼ି ଧୂଆଁ ଇଏ କରିଦେଲା।
ଦେଖିଲେ ତ କେତେ ଜୋର ଧୂଳି ଉଡ଼ୁଛି। ତ ଆମେ ତ ଆସିକି ରୁମ୍ ପାଖାପାଖି ହେଇଗଲାଣି, ଭିଡ଼ିଓଟି ଏଇଠି ରଖୁଛୁ। ଆଚ୍ଛା କହିଲେ, ଏତେ ଧୂଳି କେଉଁ ଏରିଆରେ ଅଛି, କମେଣ୍ଟରେ ଜଣାଇବେ।